ନମସ୍କାର, welcome to my blog. ତ ଆଜି ହେଉଛି ସମ୍ବଲପୁରୀ ଦିବସ। ତ ସମସ୍ତଙ୍କୁ ମୋର ମାନେ ଯେତେ ବି ସମ୍ବଲପୁରୀ ଭାଇ ଭଉଣୀମାନେ ଅଛନ୍ତି, ତ ସମସ୍ତଙ୍କୁ ସମ୍ବଲପୁରୀ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ସମ୍ବଲପୁରୀ ଦିବସରେ ମୁଁ ସମ୍ବଲପୁରୀ ମମିଙ୍କର ବହୁତ ପୁରୁଣା ଶାଢ଼ୀଟା ପିନ୍ଧିଥିଲି। ଆଉ ମାନେ ମୋ ଦିଦି ଏବେ ମୋର ଫଟୋ ଉଠାଉଥିଲା ଆଉ ଦିଦି ମୋବାଇଲ ଧରିଛି। ତ ଆଜି ମାନେ ମୋ ପାଇଁ ବହୁତ ହି ବଡ଼ ସୌଭାଗ୍ୟର କଥା, କାହିଁକିନା ଦିଦି ମୋବାଇଲ ଧରିଛି ଆଉ ମୁଁ ବିନା ମୋବାଇଲ ଧରିକି ବ୍ଲଗ୍ କରୁଛି। ତ କେମିତି ଦେଖାଯାଉଛି ସମସ୍ତେ କମେଣ୍ଟରେ ଜଣାଇବେ। ତ ମାନେ ବର୍ଷା ହେଉଥିଲା ଆଉ ହଠାତ୍ କିନା ଖରା ଯେମିତି ହେଲା, ମୁଁ କହିଲି ଯେହେତୁ ଆଜି ସମ୍ବଲପୁରୀ ଦିବସ ଅଛି, ତ ସମ୍ବଲପୁରୀ ଗେଟଅପ୍ କିଛି ନେବା ପାଇଁ ମୋତେ ଇଚ୍ଛା ହେଲା। ତ ହଠାତ୍ କିନା ଏମିତି ମମିଙ୍କ ଶାଢ଼ୀଟା ପିନ୍ଧି ପକେଇଲି। ତ ମୁଁ ପୁରା ଫୁଲ୍ ଭିଡ଼ିଓଟା ଦେଖାଉଛି, ଧରିଲୁ। ଏଇ ଆର୍ଟଟା ମୁଁ କରିଥିଲି, ଜଗନ୍ନାଥଙ୍କର ଆର୍ଟ। ସମ୍ବଲପୁରୀ ଥିମ୍ ନେଇକି ମୁଁ ଆର୍ଟଟା କରିଛି। କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ ସ୍ୱାମୀ। Thank you. ଆଉ ମୁଁ ସ୍ପେଶାଲ୍ thank you କହିବି ମୋ ଦିଦିକୁ। ସବୁ ଯେତିକି ମୋ ଫଟୋ ଭିଡ଼ିଓ ସେ ସୁଟ୍ କରିଛି, ତ ସବୁ କ୍ରେଡ଼ିଟ୍ ଆଜି ଭିଡ଼ିଓର ମୋ ଦିଦିକୁ ଯାଉଛି। Thank you.
ଖାଲି thank you କହିଲେ କ'ଣ ହବ? କିଛି ଟ୍ରିଟ୍ ଫ୍ରିଟ୍ ବି ଦବୁ ତ? ବର୍ଥଡେ ଟ୍ରିଟ୍ ତ ଦେଇନୁ।
ମୋ ବର୍ଥଡେ ଟ୍ରିଟ୍ ତୋତେ ଦେଇଥିଲି ପୁରୀ ତରକାରୀ କରିକି।
ହଁ ନା?
ଆଜି ମୁଁ ଦିନରୁ ଟୋଟାଲି ବି ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ବର୍ଷା ସକାଳୁ ଉଠିଲା ପାଖରୁ ବର୍ଷା ପୁରା ଅନ୍ଧାର ଦେଖାହେଉଥିଲା। ଆଉ ମୁଁ କହିଲି ଆଜି ଆଉ ଭିଡ଼ିଓ କିଛି କରିହେବନି, ବର୍ଷା ପାଗ ଦେଇଛି। ଗୋଟେ ବି ମାନେ ଏବେ ବାଜିଲାଣି ବୋଧେ, ଏବେ 2:30 ହେଇଗଲାଣି। ପୁରା ଗୋଟେରେ ଗୋଟେ ବାଜିଲା ମୁଁ ଶାଢ଼ୀ ପିନ୍ଧା ଷ୍ଟାର୍ଟ କଲି ଆଉ ତାପରେ ଏବେ ମୁଁ ଭିଡ଼ିଓଟା ସୁଟ୍ କରୁଛି। ଆଉ ଦିଦି ମୁଁ ଆସିକି ଛାତ ଉପରେ, କେହି ଯେହେତୁ ନାହାନ୍ତି, ଛାତ ଉପରେ ଆମେ ଆସିକି ଫଟୋ ସୁଟ୍ କରୁଛୁ। ତ ଏଇଟା ହେଉଛି ଆମ ଛାତ। ଏମିତି ହେଉଛି ଆମର ଛାତର ପରିବେଶ। ଆଉ କଣ୍ଟିନ୍ୟୁଅସ୍ ଲଗାତାର ବର୍ଷା ତ ଚଲେଇଛି, ଯାହା ଆଜି ଟିକେ ଖରା କରୁଛି। ଆଉ ଏବେ ଯେହେତୁ ବର୍ଷା ଦିନ, ବର୍ଷା ତ ଲାଗିକି ରହିବ। ଆଉ ଏବେ ବହୁତ ହି ଖରା ହେଲାଣି, ଆଉ ବେଶୀ ଟାଇମ୍ ମୁଁ ଛାତରେ ରହିପାରିବିନି। ମୋର ପୁରା ଝାଳରେ ବି ମୋର ଅବସ୍ଥା ନାହିଁ। ଏବେ ମୁଁ ଚାଲିଲି ତଳକୁ। ତୁମେ କୁହ, ମୁଁ କେମିତି ଦେଖାଯାଉଛି?
ବହୁତ ବଢ଼ିଆ।
ତମେ କାହିଁକି ସଜ ହେଇନାହ? କହିଦିଅ, ଏବେ ଗାଧିକି ଆସିବ, କହିଦିଅ ଟିକେ।
ସବୁ ଜାଣିଛନ୍ତି।
ମତେ କେମିତି ହେଲା?
ତାଳ ବଡ଼ା କରିଥିଲି, ଖାଉଛି ଏବେ ଆଉ।
ବର୍ଷା ବହୁତ ସେ ଆସିଲାଣି। ଆମେ ଏତେବେଳେ 4ଟା ବାଜିଲାଣି, ଆମେ ଲଞ୍ଚ ବି କରିନାହୁଁ, କାହିଁକିନା ମୋ ଭାଇକୁ ବାପା ଯାଇଛନ୍ତି ଆଣିବା ପାଇଁ। ତାକୁ ସ୍କୁଲରୁ ଆଣି ସାରିଲା ପରେ ଆମେ ଖାଇବା। ମମି ଏଠି ଶୋଇକି ଚଲେଇଛନ୍ତି ମୋବାଇଲ ଦେଖା। ବାଲାନ୍ସ ନଥିଲା, ଏବେ ପଡ଼ିଯାଇଛି, ତ ଚାଲିବ ଦିନ। ହେଇଲୋ ହେଇଲୋ, ସ୍କୁଲରୁ ଆସିଛି ଏବେ, ତା ମୁଡ୍ ପୁରା ଅଫ୍, କେହି ତାକୁ ରଖାଉନି।
କିସ କହୁଛୁ? ସନ୍ଧ୍ୟାବେଳକୁ ଯିବା।
ନା, ଆମେ ଯାଇକି ଆସିସାରିଥିଲି, କାହିଁକି ନା ଆମ ବୋଲେରୋର।
ତତେ ବିଶ୍ୱାସ ହଉଛି ନା?
ବିଶ୍ୱାସ ହଉନି? ମୁଁ ଯଦି ଫଟୋ ଦେଖେଇବି ମୋ
କୋ ଦେଖ, କୋ ଦେଖା ତ, ଦେଖା ତ।
ତୁ ଚାଲ, ଆମେ ଖାଇବା, ଭୋକ ଲାଗିଲାଣି ତୋତେ, ଗୋଟେ କଣ ନେଇକି ରହିଛେ।
ଚା, ତୋ ପାଇଁ ଆମେ ୱେଟ୍ କରିକି ରହିଛୁ, ଚା।
ଖାଇବିନି।
ଖାଇବୁନି?
କ୍ଷୀର ବିସ୍କୁଟ। କ୍ଷୀର ବିସ୍କୁଟ ନା ଚୁଡ଼ା ନା।
ଶୁଣୁ, ସାଲାଡ କରିଛି, ପାମ୍ପଡ଼ କରିଛି।
ସେ ହଉ, ମୁଁ ତ ଖାଇନି।
ଭାତ ଖେଲେ ତା ନେଇକି ମୁଁ ଅନେଇକି ରହିଛି।
ମୁଁ ଯିମି ମୋ ସେ ଛକ ସାଙ୍ଗଟା ଘରକୁ।
କେନ? ମୁଁ ବି ଯିମି ତାଙ୍କ
ଆମର ଗୁଣବତୀ ପୁଅ ନା, ତାକୁ ଗୁରୁମା ପିଟିଛନ୍ତି। ଭାତ ସାଲାଡ଼ ତା ପାଇଁ ହେଇଛି, ଭେଣ୍ଡି ଭଜା ଆମେ କେହି ବି ଖାଇନୁ, ବିଲାତି ଆଳୁ ବାଇଗଣ ଝୋଳ, ଏଟା ମମି କହୁଛନ୍ତି ବଡ଼ି ଚୁରା, ଫୁଲପଡ଼ା ଅଛି। ବଢ଼ିଆ ବଢ଼ିଆ ତରକାରୀ କିନ୍ତୁ ହେଇଛି ଆଜି, ଭଜା, ଶାଗ।
ଗେଞ୍ଜି
ଆଁ?
ପକା ତ ଗେଞ୍ଜି।
ହେଲେ ଖାଇସାରିଲେ ପକେଇଦେବୁ। ବୟତ୍ର।
ଆଉ ଦେ।
ଆହୁରି ଅଛି ନେ, ତୋରି ପାଇଁ ତ ହେଇଛି। ଝୋଳ ଗୁଡ଼ା ବେଶୀ ପଳେଇଲା ଲୋ।
ତୁ ଝୋଳ ମାଗିନି।
ଝୋଳ ମାଗିଲି ନା?
ଆଉ।
ହଉ ଖା। ସାର୍ ପାଣି ପିଇବେ, ମୁଁ ତାଙ୍କ ଲାଗି ପାଣି ନେଇକି ଯାଉଛି। ଚାଲନ୍ତୁ ଦେଖିବା ଆମ ସାର୍ କିଏ କିଏ, ସେ ମହାପୁରୁଷ। ହେନେ କଣ ନାଇଁ, ଘର ତିଆରି ହେଉଛି ନା? ପଡ଼ିବ ପଡ଼ିବ ତ, ଏଥିରେ ଓଦା କାହିଁ କରୁଛୁ? ଜାଣି ଜାଣିକା ପାଣି ପକେଇ ଦେଉଛୁ। ଏଇଠି ତୁ ରହିବୁ ହେଁ, ଏଇ ଘର ଭିତରେ।
ନା କ'ଣ କହୁଛୁ? JCB.
ଆମର ସେକେଣ୍ଡ ହ୍ୟାଣ୍ଡ ଜେସିବି ଆସିଛି।
ସେକେଣ୍ଡ ହ୍ୟାଣ୍ଡ ଜେସିବି ଆସିଛି।
ମୁଁ ଗୋଟେ ଚଢ଼େଇ।
ନା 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 ନା, ଚଢ଼ନି।
ତ ଦେଇସାରେ।
ଏଇଟା ଫୁଡ଼ିଯିବ, ଏଗୁଡ଼ା ସବୁ ଫୁଡ଼ିଗଲେ ରହିଯିବ।
ରହିଥା ରହିଥା, ଯିବୁନି ଯିବୁନି।
ଛୁଆ, ଏଗୁଡ଼ା ଖୁଞ୍ଚାର ଗଳିଯିବ। କାହିଁକି ତୁ ମାଙ୍କଡ଼ଙ୍କୁ ଚଢ଼ୁଛୁ? ଆମ ମାଙ୍କଡ଼କୁ ଦେଖନ୍ତୁ ସମସ୍ତେ। ଝୁଲିବୁନି, ଝୁଲିବୁନି, ପଡ଼ିବୁ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଧୀରକେ ଓହ୍ଲା। ଏଠି ସର୍କସ ହଉନାହିଁ।
ସୁରଜ ପାଖରେ ସେ ଚେୟାର କଥା।
ତୁ ଆଜି ଏଇଠି ଶୋଇବୁ? ହେଁ?
ଏଠି କିଛି ନାହିଁ।
ଏଇଠି ଶୋଇପାରିବୁ ନା?
ସାପ, ସାପ ଆସେ।
ସାପ ଆସିବେ? ପୁରା ଜାଲ ଘରେ ଆଇছে, ସାପ କୋଉଠି ଆଇବ?
ସେ ଆସିବ।
ତୁ ଶୋଇବୁ ଆଜି ଏଇଠି, ହେଲା? ଏଇପରା ଏଇଟା ଗେଟ୍, ଏଇପଟେ ଗେଟ୍ ଦବୁ, ଦିଆଯିବ ଗୋଟେ କଟି ଗେଟ୍।
ଆଉ କିଛି ଆସିକି ଦେଶୀ ପକା ଚଢ଼ିକି
ହଉ ଚା ର, ମୁଁ ଚପଲ ପିନ୍ଧିକି ଆସେ। ହାଇ ଜେସିବି ଡ୍ରାଇଭର। ଛା, ବର୍ଷା ପକେଇଲା, ପଡ଼ିଆ ଦିଆ, ମାରି ମାରି। ତୁ ବଦମାସ। ଚା, ଦୌଡ଼ି ଚା, ବର୍ଷା ପକେଇଲା।
ଯେ ଗାଡ଼ି ବି ଦେଖିନଉ ପୁରା ପାଗଳ ହେଇଯିବ ପୁରା। କ'ଣ ଯେ ମିଳେ।
ସେଟା ମରା ହେଇଛି। ଡ୍ରାଇଭର ଚାବି ମାରି ତ ନେଇକି ସବୁ ଖୋଲିକି ରଖିବ ନା। ଜାଣିଛି ତୁ ଗୋଟେ ବିଛୁଆତି ଅଛୁ, ଫିର୍ ବି କେରେ ଭୁଲ କରିବେ ସିଏ। ଏଇ, ମୋ ସାଇକେଲ ନବୁନି, ମୋ ସାଇକେଲ ନବୁନି, ରଖ ମୋ ସାଇକେଲ। ନୂଆ ଟ୍ୟୁବ୍ ପକେଇଛି।
ଆଉ ଜଣେ ଜିଦ୍ କରୁଛି ବର୍ଷାରେ ଯିବ ତା ସାଙ୍ଗ ଘରକୁ ବୋଲି। ସେପଟେ ବାପା ତାଙ୍କର ଲାଗିଛନ୍ତି କାମରେ। ବାପା କେବେ ବି ରେଷ୍ଟ ନିଅନ୍ତିନି, ସବୁବେଳେ କାମରେ ହିଁ ଲାଗୁଥାନ୍ତି। ଆଗରୁ ଗାଁରେ ଥିଲାବେଳେ ମୁଁ କଟିରେ ଯେତେବେଳେ ହେଇଥିଲି, ଠେଲାରେ ଚଲେଇବା ପାଇଁ କେତେ ଜିଦ୍ କରେ।
ତୁ ଏଇଠିକି ଯିବୁ? ବଜାର ଟିକେ ଯିବା ବୋଲି ବାହାରି ସାରିଲା ବେଳକୁ ବର୍ଷା ତାର ଷ୍ଟାର୍ଟ ହେଇଗଲା। ଆଉ ଓଡ଼ିଶା ସରକାର ମେସେଜ ବି ପଠାଇ ଦେଇଛନ୍ତି ଯେ ବହୁତ ଜୋରସେ ବର୍ଷା ହେବ ବୋଲି ବାଲେଶ୍ୱର, କେଉଁଝର, ଏଟସେଟ୍ରା ଏଟସେଟ୍ରା। ତ ଦିଦି, କ'ଣ କରିବା? ବର୍ଷା ଛାଡ଼ିବ ନା ଛାଡ଼ିବନି? କ'ଣ କହୁଛୁ? କେତେ ମନ କରିକି ଆମେ ବାହାରି ପଡ଼ିଛେ, ତୁ ବର୍ଷା ହବୁ ନା? ଆମେ ଘରୁ ବାହାରି ହେଇଥାନ୍ତେ, ତାପରେ ହେଇଥାନ୍ତୁ ନା, ଘରୁ ବାହାରିବା ଆଗରୁ ହେବି। ଅଝଟଟା ପୁରା ଦିଦି ଭଳିଆ ଅଝଟ। ବର୍ଷା ତା ବାଟରେ, ମ୍ୟାଡ଼ାମଙ୍କର କିନ୍ତୁ ସଜ ହବା ତାଙ୍କ ବାଟରେ।
ସଜ, ଚାଲ ପଳେଇବା।
ଚା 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 ଚା।
ଚାବି ଦେ।
ଢାଳି ଦେ ରେ, ଢାଳି ଦେ, ଢାଳି ଦେ ମେଘ, ଢାଳି ଦେ ରେ ଝିଅ।
ଛାଡ଼ିବ ବର୍ଷା।
ମେଘ ଛାଡ଼ି ନା।
ଛାଡ଼ିବ। ହଁ, କାମ କରତେ ପଡ଼ିବ ବୋଲି ଆମେ ମାର୍କେଟ ଯିବା ବୋଲି କହୁଛନ୍ତି। ବର୍ଷାଟା ହଉ ଜୋରସେ, ସେମାନେ ନ ଯାଇପାରନ୍ତି।
ମାର୍କେଟ ଛାଡ଼େନି ମୁଁ।
ଆମେ ବାସନ ଧୋଇତେ ପଡ଼ିବ, ସନ୍ଧ୍ୟା ଦେଇତେ ପଡ଼ିବ, ସେଇ ପାଇଁ।
ମୁଁ କୁଣ୍ଡି କହିକି ଆଣିବି ଗୋଟେ କିଛି ଗୋଟେ।
କିସ ଆଣିବି?
ଲାଲ ବୁଡ଼ି।
ଏଲାର୍ଜି ହେଇଯାଇଛି।
କୁଣ୍ଡି ମତେ ଭଲ ଲାଗୁନି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଯେଉଁମାନେ କାମ ଠକ ସେମାନଙ୍କର ସବୁ ହୁଏ, ବୁଝିଲ?
ବାସନଟା କେତେ ଖଣ୍ଡେ ଖଣ୍ଡେ ଧୋଇ ନେଇଥାନ୍ତା ନା ମୁଁ
କିଏ ଖାଇଛି ବାସନ? ତମେ ତ ଖାଇଛ।
ମୁଁ ଖାଇନି।
ଆଲଫା ଦିଦି, କ'ଣ ବର୍ଷା କ'ଣ ପାଇଁ ଛାଡ଼ୁନି? କ'ଣ ପାଇଁ ବର୍ଷା? ହେ ଇନ୍ଦ୍ରଦେବ, ଟିକେ କୃପା କର।
ଜଲ୍ଦି ମୁଁ କରିଦେଇଥାନ୍ତି।
ଫାଇନାଲି ଆମେ ବର୍ଷାକୁ ଖାତିର ନ କରି ଏବେ ବାହାରି ଯାଉଛେ। ଜୟ ଜଗନ୍ନାଥ। ଗୋଟେ ପଲିଥିନ୍ର ମୋବାଇଲଟା ଗୁଡ଼େଇ ଦେଇଛି। ବର୍ଷା ପଡ଼ୁଛି ଆଉ ଆମେ ଚାଲିଲୁ। ଛତା ବି ଧରିଛି ଆଉ ସେଫ୍ଟି ପାଇଁ। ଗାଡ଼ି ଚଲେଇକି ତ ଛତା କିଛି ଆବଶ୍ୟକ ହେଇପାରିବ। ରଖିଦେ ମୋବାଇଲ। ପଲିଥିନ୍ ଭିତରେ ମୋବାଇଲ, ସେଥିରେ ଚାଲିଛି ଭିଡ଼ିଓ ସୁଟ୍ କରା। ବର୍ଷା ହେଉଛି, ପୁରା ଧୂଆଁ ଧୂଆଁ ଦେଖାହେଉଛି। ମୋବାଇଲଟା ପଲିଥିନ୍ ଭିତରେ ରଖିଦେଇଛି ବୋଲି। ଚଲେଗା।
ବର୍ଷାର ଭିଜିତେ ତ ବହୁତ ଇଚ୍ଛା, ବାସ୍ ଖାଲି ଏଇ ଚୁଟି ଗୁଡ଼ା ଉଦା ହେଇଯିବ ଆଉ ସେଇଟା ପ୍ରୋବ୍ଲେମ୍, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆସିକି ପହଞ୍ଚିଲୁଣି ପୋଲିସ ଲାଇନ୍ ଛକ। ତ ସେଠି ଛକ ଆଉ ଟିକେ ଆଗକୁ ପିସିଙ୍କ ଲାଗି ୱେଟ୍ କରୁଛୁ। ପିସିଙ୍କ ଅଫିସ୍ ଏଇଟା। ପିସିଙ୍କ ଅଫିସ୍ ଆଗରେ ୱେଟ୍ କରୁଛୁ। ତ ପିସି ଆମକୁ କ'ଣ ଦେବେ, ଆମେ ବି ତାଙ୍କୁ ଶାଗ ଏକା ଦେବୁ, ତ ସେଥିପାଇଁ ୱେଟ୍ କରୁଛୁ। ତ ପିସି ପୁଣି କହିଲେ ଭିତରକୁ ଯିବା ପାଇଁ, ତ ଏବେ ଆମେ ଭିତରକୁ ଯାଉଛୁ। ତ ପିସିଙ୍କ
ଦେଖା କରିକି ଯାଇଥାନ୍ତେ।
କିଏ ଥିଲେ? ମୁଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ବାସ୍ ଇଚ୍ଛା ଥିଲା ମ୍ୟାମ୍ ଥିଲେ ଟିକେ ଦେଖା କରିକି ଯାଇଥାନ୍ତୁ, ବାଲେଶ୍ୱର ଏସ୍ପି ସାଗରିକା ମ୍ୟାମ୍କୁ। ବାଲେଶ୍ୱର ଏବେ ଏସ୍ପି ଅଛନ୍ତି ସାଗରିକା ନାଥ। ତ ଇଚ୍ଛା ଥିଲା ତାଙ୍କୁ ଗୋଟେ ଦେଖା କରିକି ଯିବା ପାଇଁ, ବାକି ସିଏ ଏବେ ଅଫିସରେ ଆଭେଲେବୁଲ୍ ନାହାନ୍ତି। ତ ଠିକ୍ ଅଛି, ଚାଲ। ଗାର୍ଡ଼େନ୍ ବି ବହୁତ ସୁନ୍ଦର ହେଇଛି, ଗଛପତ୍ର ବହୁତ ପୁରା ସବୁଜରେ ପୁରା ଭରପୁର। ତ ଏବେ ଆମେ ଚାଲିଲୁ, ଟାଟା। ଏବେ ବାହାରି ଆସିଲୁ। ବର୍ଷା ପାଗକୁ ପୁରା ମସ୍ତ ୱେଦର, ପୁରା ବଢ଼ିଆ ଅଛି। ରାସ୍ତାଘାଟ ଲାଇଟ୍ ସବୁ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆମ ବାଲେଶ୍ୱର।
ଏପଟେ ଯିବା ନା?
ଦେଖି ଯୋଉ ବାଁ ପଟେ ନୁହେଁ ନା, ସେଇପଟେ। ଆଁ ଦୋସା। ଏବେ ଆସିକି ପହଞ୍ଚିଲୁ ଆମେ SNVରେ। ତ ଚାଲ, ବର୍ଷା ହେଉଛି, ଜଲ୍ଦି ତା ଭିତରକୁ ଏଣ୍ଟ୍ରି କରିଯିବା। ଦିଦି ପୁରା ଉଦା ହେଇଯାଇଛି।
ବର୍ତ୍ତମାନ ଚାଲୁଅଛି ଏଣ୍ଡ ଅଫ୍ ସିଜନ୍ ସେଲ୍।
ଯେଇଠିକି ବି ଆସିବ ଆସିବ, SNVକୁ ଭୁଲରେ ବି ଆସିବନି। ଗୋଟେ କି ବି ଜିନିଷ ପସନ୍ଦ ନାହିଁ, ଖାଲି ଗୋଟେ ବି ଜିନିଷ ପସନ୍ଦ ନାହିଁ। ଖାଲି ଖାଲି ପିଇସି ଭୁଲରେ ଡ୍ରେସ୍ ଗୋଟେ ନେଇଯାଇଥିଲେ ବୋଲି ଦିଦି ସେଇଟାକୁ ଏକ୍ସଚେଞ୍ଜ କରିବା ପାଇଁ ଆସିଛି। ନହେଲେ SNV ଭୁଲରେ ବି ଆସିବେନି ଦୟା କରିକି। ଗୋଟେ ବି ଭଲ କଲେକ୍ସନ୍ ନାହିଁ। ବର୍ଷା ଛାଡ଼ିବାର ନାଁ ନାହିଁ, ପୁଣି ମୋତେ ଛତା ଧରି ଧରିକି ଯିବାକୁ ପଡ଼ିବ। ଆସିଲା ବେଳକୁ ସେମିତି ଛତା ଧରି ଧରି ହାତ ଫାତ କରୁଥିଲା, ତଥାପି ଛତା ଧରିକି ଆସିଥିଲି। ଏବେ ବି ସେମିତି ଯିବା ପାଇଁ ପଡ଼ିବ। ଆଉ ଆସିକି ପହଞ୍ଚିଲେ ଘରେ, ଆଉ ବାବୁରାମ ମୋବାଇଲ ଦେଖୁଛନ୍ତି, କାହିଁକିନା ବର୍ଷାରେ ସେ ଘରକୁ ଯାଇପାରିନାହିଁ, ସେଥିପାଇଁ ତା ମନ ଦୁଃଖ ଅଛି ଆଉ ଶୁଣୁନାହିଁ, ମୋବାଇଲ ଦେଖିବାରେ ପୁରା ବିଜି।
ପାଠ ପଢୁନି ନା?
ଘର ପହଞ୍ଚିକି ଓଦା ହେଇକି, ଆଉ ମୁଁ ଛତା ଧରିଥିଲି, ମୁଁ ଟିକେ ଅଳ୍ପ ଓଦା ହେଇଥିଲା, ଦିଦି ଯାହା ବି ସେମିତି ଟିକେ ବେଶୀ ଓଦା ହେଇଯାଇଥିଲା। ଆଉ ତ ବର୍ଷାରେ କେହି ବି ବେଶୀ ଭିଜିବେନି, ଦେହ ଖରାପ ହେଉଛି, ସମସ୍ତଙ୍କୁ ଜ୍ୱର ଥଣ୍ଡା ହେଉଛି। ତ ଅର୍ଜେଣ୍ଟ ନଥିଲେ କିଛି ବର୍ଷାରେ ଭିଜିକି କୁଆଡ଼େ ବି ଯିବେନି, ଆଉ ଯଦି ଯିବେ ସାଙ୍ଗରେ ଛତା କି ରେନିକୋଟ୍ ନେଇକି ଯିବେ। ବାକି ମଜା ତ ବଢ଼ିଆ, ବହୁତ ହି ବଢ଼ିଆ ଲାଗିଲା। ଆଉ ଆସିଲା ବେଳେ ଜଷ୍ଟ ଆମ ଘର ପାଖାପାଖି ପହଞ୍ଚି, ଟିକେ ଦୂରରେ ଗୋଟେ କାର୍ ବାଲା ଜଣେ ଚଲାଉଥାଏ ଲୋକଟେ, ଗୋଟେ ସିଙ୍ଗଲ ଲୋକ ହିଁ କାର୍ ଭିତରେ ଥାଏ, ମାନେ କାର୍ ଚଲାଉଛି ୱିଥ୍ ସିଗାରେଟ୍ ଟାଣୁଛି। ମୁଁ ଦେଖିକି ମୋ ଦିଦିକୁ ବି ସେଇ କଥା କହୁଥିଲି, ମାନେ ଏତେ ଇମ୍ପୋର୍ଟାଣ୍ଟ ସିଗାରେଟ୍ ଟାଣିବାଟା ଲୋକମାନଙ୍କ ପାଇଁ। ଛାଡ଼, କିଛି କହିହେବନି, ସବୁ ଜାଣିକି ବି ଲୋକ କରୁଛନ୍ତି ଭୁଲ। ବାକି ଆପଣମାନେ ସେ ଭୁଲ ଦୟାକରି କରନ୍ତୁନି। ପାଗ ବଢ଼ିଆ ଥିଲା, ବାକି ମାର୍କେଟରେ କିଛି ବି ଖାଇନାହୁଁ, ଘରୁ ପଳେଇ ଆସିଲୁ, କାହିଁ ଗଲା ପାଖରୁ କଣ୍ଟିନ୍ୟୁଅସ୍ ବର୍ଷା ହେଉଥିଲା ହେଉଥିଲା ହେଉଥିଲା। ଆଉ SNVରେ କିଛି ବି ଆମର ପସନ୍ଦ ହେଲାନି। ଲାଷ୍ଟରେ ପାପୋଛ ବଗେରା ଡବା ଫବା ଏଗୁଡ଼ା ସବୁ ନେଇକି ପଳେଇ ଆସିଲି। ଆଉ କିଛି ବି ଭଲ ଜିନିଷ ସେଠି ନାହିଁ, ମାନେ ଆମେ ଖୋଜି ଖୋଜି ଡ୍ରେସ୍ ପାଇଲୁନି। ତ ଲାଷ୍ଟରେ କ'ଣ କଲୁ, ସବୁ ଘର ସାଜସଜା ଜିନିଷ ନେଇ ଆସିଲୁ। ଆଉ ଆସିକି ମୋ ଭାଇ ତାର ମୋବାଇଲ ଦେଖୁଥିଲା କଣ୍ଟିନ୍ୟୁଅସଲି, ତ ମୁଁ ତା ମୋବାଇଲ ଆଣିକି ଲୁଚେଇ ରଖିଦେଇ, ସେ ପାଇଁ ତା ରାଗିକି ଶୋଇଛି। ଏଇ ଭାଇର ବର୍ଥଡେ କେବେ? କେବେ? ସେଇ ଭାଇର ପ୍ରି ବର୍ଥଡେ ଗିଫ୍ଟ ଆସିଛି ଆଉ, ବୁଝିଲୁ, ବୁଝିଲୁ ନା? ତୋର ତ ଆଣିବେ କି ଗୋଟେ ଡ୍ରେସ୍? ହୁଁ, ନା କ'ଣ କହୁଛୁ? ଏଇଗୁଡ଼ା ଏଥର ଟିଫିନ୍ ନେଇକି ଯିବୁ? ହେଁ, ତା ମନ ଭଲ ନାହିଁ। କେତେ ପଟେଇ ପୁଟାଇକି ଆଣିଲି ତାକୁ, କଥା କହିଲା ଏବେ ଟିକେ, ନହେଲେ ଶୋଇଥିଲା ଯାଇକି। ବର୍ଷାରେ ଖରା ବି ହେଉନାହିଁ। ଲୁଗାପଟା ସବୁ ରେକ୍ ବାଡ଼ାରେ ଆଣିକି ସବୁ, ଖଟ ବାଡ଼ାରେ ଆଣିକି ସବୁ ଶୁଖେଇବାକୁ ପଡ଼ୁଛି। ଦେଖନ୍ତୁ କେମିତି ବର୍ଷା ହେଉଛି, ବଢ଼ିଆ ଦେଖାହେଉଛି ଭିଉ, ଗଛଲତା ପୁରା ଗ୍ରିନେରୀ ଗ୍ରିନେରୀ। ଆମ ଡିନର୍ ବି ସରିଗଲାଣି ଆଉ ବର୍ଷା କଣ୍ଟିନ୍ୟୁଅସଲି ହେଇ ଚାଲିଛି। ତ ସମସ୍ତେ ନିଜର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ ଭଗବାନଙ୍କ ଦୟାରେ। ତ ଠିକ୍ ଅଛି, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Till then, take care, bye bye.